ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 4 ମେ 2021 ମଙ୍ଗଳବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ସିବିଏସ୍ଇ ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ମୂଲ୍ୟାୟନ। ଚଳିତ ବର୍ଷ ମ୍ୟାଟ୍ରିକ୍ ମୂଲ୍ୟାୟନ ସିବିଏସ୍ଇ ଢାଞ୍ଚାରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନବମ ଶ୍ରେଣୀ ପରୀକ୍ଷାର ମାର୍କ ଓ ଦଶମ ଶ୍ରେଣୀର ପ୍ରି ବୋର୍ଡ ବା ଟେଷ୍ଟ ମାର୍କକୁ ଭିତ୍ତି କରି ମୂଲ୍ୟାୟନ ହେବ। ଏହା ସହିତ ଦଶମ ଶ୍ରେଣୀର ଇଣ୍ଟରନାଲ ଆସେସମେଣ୍ଟ ମାର୍କ ମଧ୍ୟ ମୂଲ୍ୟାୟନ ପାଇଁ ଗ୍ରହଣ କରାଯିବ। ଏଣୁ ଏହିସବୁ ପରୀକ୍ଷାର ଟ୍ୟାବୁଲେସନ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ପୂରଣ କରି ଗତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ର ବା ସହଯୋଗୀ କେନ୍ଦ୍ରରେ ଦାଖଲ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି କରାଯାଇଛି। ତେବେ ବୋର୍ଡର ଏଭଳି ବିଜ୍ଞପ୍ତି ନେଇ ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ବା ଓଷ୍ଟା ପ୍ରଶ୍ନ ଉଠାଇଛି। ଗତ ବର୍ଷର ନବମ ପରୀକ୍ଷାର ଶେଷ ପରୀକ୍ଷା ନ ଦିଆଯାଇଥିବା ନେଇ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ନମ୍ବର 2, ଝଡ଼ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ 11 ଜିଲ୍ଲାକୁ ସତର୍କ ସୂଚନା। ଆଜି ରାଜ୍ୟରେ କିଛି ସ୍ଥାନରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ 11 ଜିଲ୍ଲାକୁ 3 ଘଣ୍ଟା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼ ଓ ଢେଙ୍କାନାଳ। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ତାପମାତ୍ରାରେ ବୃଦ୍ଧି ପାଉଥିବା ବେଳେ ଗତକାଲି ସନ୍ଧ୍ୟାରେ କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଥିଲା। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ଜଣାପଡ଼ିଛି। ନମ୍ବର 3, ଇସ୍ରାଏଲବାସୀଙ୍କୁ ଭାରତ ଯିବା ମନା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜ ନାଗରିକଙ୍କୁ ଭାରତ ସମେତ 7ଟି ଦେଶ ବୁଲିବା ଉପରେ କଟକଣା ଜାରି କରିଛି ଇସ୍ରାଏଲ। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଇସ୍ରାଏଲ ନାଗରିକଙ୍କୁ ୟୁକ୍ରେନ, ବ୍ରାଜିଲ, ଇଥୋପିଆ, ଦକ୍ଷିଣ ଆଫ୍ରିକା, ଭାରତ, ମେକ୍ସିକୋ ଓ ତୁର୍କୀ ଭ୍ରମଣ ଉପରେ ଅନୁମତି ଦିଆଯିବ ନାହିଁ। ଏହି ନିୟମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଇସ୍ରାଏଲରେ ରହୁଥିବା ଅଣନାଗରିକମାନେ ଯଦି ଏହି ଦେଶ ଭ୍ରମଣ କରିବେ, ତେବେ ସେମାନଙ୍କୁ ଅନ୍ୟତ୍ର ରହିବାକୁ ଯୋଜନା କରିବାକୁ ପଡ଼ିବ। ତେବେ ଏୟାରପୋର୍ଟରେ ରହୁଥିବା ବ୍ୟକ୍ତିମାନଙ୍କଠାରେ ଏହି ନିୟମ ଲାଗୁ କରାଯିବ ନାହିଁ। ନମ୍ବର 4, ପ୍ରବାସୀ ଓଡ଼ିଆଙ୍କ ଚିକିତ୍ସା ପାଇଁ ସହାୟତା କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କରୋନା ମହାମାରୀ ଦେଶରେ ଦିନକୁ ଦିନ ବେକାବୁ ହେଉଛି। ଦିନକୁ ଦିନ ସ୍ଥିତି ଅସମ୍ଭାଳ ହେବାରେ ଲାଗିଲାଣି। ବିଶେଷ କରି ଦିଲ୍ଲୀ ସ୍ଥିତି ଖୁବ୍ ଗମ୍ଭୀର ହୋଇପଡ଼ିଛି। ଦୈନିକ ସଂକ୍ରମିତଙ୍କ ସଂଖ୍ୟା 20,000ରୁ ଅଧିକ ରହୁଛି। ଡାକ୍ତରଖାନା କରୋନା ରୋଗୀରେ ଭର୍ତ୍ତି ହୋଇଗଲାଣି। ଆଗକୁ ଡାକ୍ତରଖାନାରେ ବେଡ୍ ମିଳିବା ନେଇ ସମସ୍ୟା ଦେଖାଦେଇପାରେ। ଏପରିକି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମିଳୁନି। ଅକ୍ସିଜେନ୍ ସିଲିଣ୍ଡର ଅଭାବରୁ ରୋଗୀ ମୃତ୍ୟୁ ଘଟୁଛି। ଏପରି ସ୍ଥିତିରେ କରୋନା ମୁକାବିଲା ପାଇଁ ଅକ୍ସିଜେନ୍ ସିଲିଣ୍ଡର ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି ପ୍ରବାସୀ ଓଡ଼ିଆ। ନମ୍ବର 5, ମହାରାଷ୍ଟ୍ରରେ ଅଦିନିଆ ବର୍ଷା ନେଲା 7 ଜୀବନ। ମହାରାଷ୍ଟ୍ରରେ ଅଦିନିଆ ବର୍ଷା ବିପର୍ଯ୍ୟୟ ଆଣିଦେଇଛି। ଗତ କିଛି ଦିନ ହେବ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ପବନ ବହିବା ସହ ପ୍ରବଳ ବର୍ଷା ବି ରାଜ୍ୟରେ ଲାଗି ରହିଛି। ଏହି ଅଦିନିଆ ବର୍ଷାରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ଘଟିଲାଣି। ଦେଶରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ପ୍ରାୟ ବ୍ୟାପକ ଫସଲ ମଧ୍ୟ ନଷ୍ଟ ହେଲାଣି। ପାଣିପାଗ ବିଭାଗର କହିବା ଅନୁଯାୟୀ ଏହି ପାଗ ଆଉ 2-3 ଦିନ ଧରି ଲାଗି ରହିବ। ନମ୍ବର 6, 5 ରାଜ୍ୟ ବିଧାନସଭା ନିର୍ବାଚନ ବିଜୟ ପଥରେ ନବାଗତ। 5 ରାଜ୍ୟ ନିର୍ବାଚନରେ ଅନେକ ନବାଗତ ବିଜୟୀ ହୋଇ ବିଧାନସଭାକୁ ଆସିଥିବା ବେଳେ ଅନେକ ପ୍ରମୁଖ ପ୍ରାର୍ଥୀ ପରାଜୟର ସାମ୍ନା କରିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରୁ ପରାଜିତ ହୋଇଛନ୍ତି। ମମତା ତାଙ୍କର ପୂର୍ବଦିନର ଏକାନ୍ତ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଯାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ବାବୁଲି ସୁପ୍ରିୟୋ କୋଲକାତା ଟଲିଗଞ୍ଜ ଆସନରୁ ଟିଏମସିର ଅରୁଣ ବିଶ୍ୱାସଙ୍କଠାରୁ ପରାସ୍ତ ହୋଇଛନ୍ତି। ଦୁଇ ଦୁଇଥର ଆସାନସୋଲରୁ ସାଂସଦ ଭାବେ ବିଜୟୀ ହୋଇଥିବା ବାବୁଲି ସୁପ୍ରିୟୋ ଏଥର 49,000 ଭୋଟ ବ୍ୟବଧାନରେ ହାରିଛନ୍ତି। ବିଜେପିର ଅନ୍ୟତମ ପ୍ରମୁଖ ନେତା ଓ ପ୍ରଖ୍ୟାତ ସାମ୍ବାଦିକ ସ୍ୱପ୍ନ ଦାସଗୁପ୍ତା ମଧ୍ୟ ତାରକେଶ୍ୱର ଆସନରେ ପରାଜୟର ସାମ୍ନା କରିଛନ୍ତି। ନମ୍ବର 7, ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। 1987 ବ୍ୟାଚର ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ନେଇ ରାଜ୍ୟ ସରକାର କରିଥିବା ସୁପାରିଶ ଉପରେ ମୋହର ମାରିଛନ୍ତି ରାଷ୍ଟ୍ରପତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ତାଙ୍କ ପୁଅ ଆକାଶଙ୍କୁ ମଧ୍ୟ ଠକେଇ ଅଭିଯୋଗରେ ଗିରଫ କରାଯାଇଛି। ଉଭୟ ପାଠକ ବାପ ପୁଅ ଏବେ ଜେଲରେ ଅଛନ୍ତି। ନମ୍ବର 8, 4 ମାସ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରଖିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ କୋଭିଡ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅତି କମରେ 4 ମାସ ନିଟ୍ ପିଜି ପରୀକ୍ଷା ସ୍ଥଗିତ ରହିବ। କରୋନା ଡ୍ୟୁଟିରେ ନିୟୋଜିତ ହେବେ ଏମବିବିଏସ୍ ଅନ୍ତିମ ବର୍ଷର ମେଡିକାଲ ଛାତ୍ର। 100 ଦିନ କୋଭିଡ ଡ୍ୟୁଟି କରିଥିବା ଚିକିତ୍ସକମାନଙ୍କୁ ସମ୍ମାନିତ କରାଯିବ। ଏହା ସହ ନିୟୋଜିତ ଡାକ୍ତରୀ ଛାତ୍ରଙ୍କୁ ସରକାରୀ ନିଯୁକ୍ତିର ଅଗ୍ରାଧିକାର ମିଳିବ। ବିଏସ୍ସି ଏବଂ ଜିଏନ୍ଏମ୍ ଛାତ୍ରୀଙ୍କୁ କୋଭିଡ ନର୍ସିଂ ଡ୍ୟୁଟିରେ ସାମିଲ କରାଯିବ ବୋଲି ସୂଚନା ମିଳିଛି। 100 ଦିନ କୋଭିଡ ଡ୍ୟୁଟି କରିଥିବା ଚିକିତ୍ସକମାନଙ୍କୁ କୋଭିଡ ଜାତୀୟ ସେବା ସମ୍ମାନରେ ସମ୍ମାନିତ କରାଯିବ। ନମ୍ବର 9, ଦେଶରେ 24 ଘଣ୍ଟାରେ 3417 ଜୀବନ ନେଲା ମହାମାରୀ। ଦେଶରେ କରୋନାର ଦ୍ୱିତୀୟ ଲହର ସାଂଘାତିକ ରୂପ ନେଉଛି। ଘରୁ ବାହାରିଲେ ଲାଗୁଛି ଯେମିତି ମୃତ୍ୟୁ ଦୂତ ଛିଡ଼ା ହୋଇଛି। ଘରେ ବି ନିଜକୁ ସୁରକ୍ଷିତ ମନେ ହେଉନି। ଦେଶରେ ସୁସ୍ଥ ହାର ସନ୍ତୋଷଜନକ ଥିଲେ ବି ଲୋକଙ୍କୁ ଚିକିତ୍ସା ସୁବିଧା ମିଳିପାରୁନି, କାରଣ ଡାକ୍ତରଖାନାରେ ବେଡ୍ ଅଭାବ ଦେଖାଦେଇଛି। ଡାକ୍ତରଖାନା ଗଲେ ବି ଅକ୍ସିଜେନ୍ ମିଳୁନି। ଏପରି ସ୍ଥିତିରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3,68,147 ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ ଦେଶରେ 3417 ଜଣ ରୋଗୀ କରୋନାରେ ଆଖି ବୁଜିଛନ୍ତି। ଦେଶରେ ବର୍ତ୍ତମାନ 34,13,642ଟି ଆକ୍ଟିଭ କେସ୍ ଥିବାବେଳେ 24 ଘଣ୍ଟାରେ 12,10,347 ଜଣ ଭ୍ୟାକ୍ସିନ୍ ନେଇଛନ୍ତି। ନମ୍ବର 10, ଭାରତକୁ 510 କୋଟି ଟଙ୍କାର କୋଭିଡ ଔଷଧ ଦାନ କଲା ଫାଇଜର। ଭାରତକୁ କରୋନା ଲଢ଼େଇରେ ସାହାଯ୍ୟ କରିବା ପାଇଁ ଫାଇଜର ପ୍ରାୟ 70 ମିଲିୟନ ଡଲାର ବା 510 କୋଟିରୁ ଅଧିକ କୋଭିଡ ଔଷଧ ଦାନ କରିଥିବା ଜଣାପଡ଼ିଛି। ଆମେରିକା, ୟୁରୋପ ଏବଂ ଏସିଆର ବିତରଣ କେନ୍ଦ୍ରରୁ ଭାରତକୁ ଏହି ଔଷଧ ଆସୁଛି। କମ୍ପାନୀର ଚେୟାରମ୍ୟାନ୍ ତଥା ସିଇଓ ଆଲବର୍ଟ ବୋଲା ଏହି ସୂଚନା ଦେଇଛନ୍ତି। ବୋଲା କହିଛନ୍ତି ଯେ ଆମେ ପଠାଇଥିବା ଔଷଧ ଭାରତରେ ଥିବା କରୋନା ରୋଗୀଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିବ। ଡାକ୍ତରଖାନାରେ ଭର୍ତ୍ତି ଥିବା ରୋଗୀ ମାଗଣାରେ ଏହି ଔଷଧ ପାଇପାରିବେ। ଭାରତର ସ୍ଥିତିକୁ ଦେଖି ଆମେ ଭାରତ ସରକାରଙ୍କୁ ଏପରି ସାହାଯ୍ୟ ଯୋଗାଇ ଦେଇଛୁ। ନମ୍ବର 11, ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପିପିଲି ଉପନିର୍ବାଚନ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଜନସ୍ୱାର୍ଥ ମାମଲା କଲେ ବରିଷ୍ଠ ଆଇନଜୀବୀ ସୂର୍ଯ୍ୟକାନ୍ତ ପାଢ଼ୀ। କରୋନା ସଂକ୍ରମଣକୁ ଦେଖି ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆବେଦନ। ଅନ୍ୟୁନ 4 ମାସ ଯାଏଁ ନିର୍ବାଚନକୁ ସ୍ଥଗିତ ରଖିବା ପାଇଁ ଆବେଦନ କରାଯାଇଛି। ପିପିଲି ବିଧାୟକ ପ୍ରଦୀପ ମରାଠୀଙ୍କ ଦେହାନ୍ତ ପରେ ଏପ୍ରିଲ 17 ତାରିଖରେ ହୋଇଥାନ୍ତା ଉପନିର୍ବାଚନ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜ ସପକ୍ଷରେ ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କରୋନାରେ ଦେହାନ୍ତ ହୋଇଥିଲା। ଫଳରେ ନିର୍ବାଚନ ସ୍ଥଗିତ ରହିଥିବା ବେଳେ ଭୋଟ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରଥମେ ମେ 13 ଓ ପରେ ଇଦ୍ ଉଲ୍ ଫିତର ଯୋଗୁଁ ମେ 16କୁ ଘୁଞ୍ଚାଇ ଦିଆଯାଇଥିଲା ଉପନିର୍ବାଚନ। ନମ୍ବର 12, କେନ୍ଦ୍ର ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିବା ସମ୍ଭାବନା କମ୍। ଦେଶରେ କରୋନା ସଂକ୍ରମଣ ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଥିବା ବେଳେ କେନ୍ଦ୍ର ସରକାର ଗତବର୍ଷ ପରେ ପୁଣି ଥରେ ଲକଡାଉନ ଲଗାଇବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଦେଶରେ ଏବେ ପଜିଟିଭ ହାର 15% ଉପରେ ରହିଛି। ସେହିପରି ଦେଶରେ ପ୍ରାୟ 150ଟି ଜିଲ୍ଲାରେ ମନି ଲକଡାଉନ କରାଯାଇଛି। ରେକର୍ଡ ସଂକ୍ରମଣକୁ ରୋକିବାକୁ ଭାରତରେ ଲକଡାଉନ ଲଗାଇଥିବା ଆବଶ୍ୟକ ହୋଇପଡ଼ିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହା ସତ୍ତ୍ୱେ ଭାରତ ସରକାର ଦେଶବ୍ୟାପୀ ଲକଡାଉନ ଲଗାଇବାର ସମ୍ଭାବନା କମ୍। ନମ୍ବର 13, ସୁଧ ରିହାତି, ବିଳମ୍ବ ଫି ଛାଡ଼ ଘୋଷଣା। ବିଭିନ୍ନ ଫର୍ମ ଦାଖଲ ଅବଧି ମଧ୍ୟ ବଢ଼ିଲା। ବିଳମ୍ବରେ ଟିକସ ପଇଠ ଉପରେ ଦେବାକୁ ପଡୁଥିବା 18% ସୁଧକୁ କମ୍ କରାଯାଇଛି। ଯେଉଁ ଟିକସଦାତାଙ୍କ ମୋଟ କାରବାର 5 କୋଟି ଟଙ୍କାରୁ ଅଧିକ, ସେମାନଙ୍କ ପାଇଁ ନିର୍ଦ୍ଧାରିତ ତାରିଖଠାରୁ ଟିକସ ପଇଠ 15 ଦିନ ବିଳମ୍ବ ହେଲେ ମଧ୍ୟ 9% ସୁଧ ଲାଗିବ। ତାଠାରୁ ଅଧିକ ବିଳମ୍ବ ହେଲେ 18% ସୁଧ ଲାଗିବ। ସେହିପରି 5 କୋଟି ଟଙ୍କା ପର୍ଯ୍ୟନ୍ତର କାରବାର କରୁଥିବା ଟିକସଦାତାମାନେ 15 ଦିନ ବିଳମ୍ବରେ ଟିକସ ପଇଠ କଲେ କୌଣସି ସୁଧ ଦେବେ ନାହିଁ। ତାଠାରୁ ଅଧିକ ବିଳମ୍ବ କଲେ 9% ସୁଧ ଦେବେ। କମ୍ପୋଜିସନ ସ୍କିମ୍ ବିକଳ୍ପ ଚୟନ କରିଥିଲେ 15 ଦିନ ବିଳମ୍ବ ପାଇଁ କୌଣସି ଟିକସ ଲାଗିବ ନାହିଁ। ସେହିପରି ଟିକସଦାତାମାନଙ୍କ ପାଇଁ ବିଳମ୍ବ ଫି ମଧ୍ୟ ଛାଡ଼ କରାଯାଇଛି। 5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାଙ୍କ ପାଇଁ ପ୍ରଥମେ 15 ଦିନ ବିଳମ୍ବ ପାଇଁ ଫି ସମ୍ପୂର୍ଣ୍ଣ ଛାଡ଼ ହେବ। ନମ୍ବର 14, ଜୁଲାଇ ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକାର ନିଅଣ୍ଟିଆ ପରିସ୍ଥିତି ଲାଗି ରହିବ। ଜୁଲାଇ ମାସ ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକାର ନିଅଣ୍ଟିଆ ପରିସ୍ଥିତି ଲାଗି ରହିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଅଦର ପୁଲାନା କହିଛନ୍ତି। ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ ଅନୁସାରେ ଅଦର ପୁଲାନା କହିଛନ୍ତି ଯେ ଜୁଲାଇ ମାସ ପର୍ଯ୍ୟନ୍ତ ଭାରତରେ କୋଭିଡ-19 ଟିକା ନିଅଣ୍ଟ ହେବ। ଜୁଲାଇ ମାସରେ କୋଭିଡ-19 ଟିକା ଉତ୍ପାଦନ ବୃଦ୍ଧି ପାଇବ ବୋଲି ମଧ୍ୟ ସେ ଆଶା କରୁଥିବା କହିଛନ୍ତି। ସେ କହିଛନ୍ତି, ମାସକୁ 60ରୁ 70 ନିୟୁତ ଡୋଜ୍ ଉତ୍ପାଦନ ହେଉଥିବା ଟିକା 2021 ଜୁଲାଇରେ 100 ନିୟୁତ ହେବ। ଜାନୁଆରୀ ମାସରେ କୋଭିଡ-19 ସଂକ୍ରମଣ ମାମଲା ହ୍ରାସ ପାଇବା ବେଳେ କରୋନା ଭାଇରସର ଦ୍ୱିତୀୟ ପ୍ରବାହ ଆସିବ ବୋଲି ସରକାର କର୍ତ୍ତୃପକ୍ଷମାନେ କଳ୍ପନା କରିପାରିନଥିଲେ। ନମ୍ବର 15, ବଳକା ମହାପ୍ରସାଦ ପୋତା ଯାଇଥିବା ବେଳେ ରବିବାର ବସ୍ତି ଅଞ୍ଚଳରେ ବଣ୍ଟାଗଲା। କରୋନା ମହାମାରୀ ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଏହି ସଂକ୍ରମଣକୁ ହ୍ରାସ କରିବା ଲାଗି ଜାରି ହୋଇଥିବା ସଟ୍ଡାଉନ ମହାପ୍ରସାଦ ବିକ୍ରି ଉପରେ ପ୍ରଭାବ ପକାଇଛି। ଗତ 2 ଦିନ ସଟ୍ଡାଉନ ଥିବାରୁ ଶନିବାର ବଳକା ମହାପ୍ରସାଦ ପୋତା ଯାଇଥିବା ବେଳେ ରବିବାର ଦିନ ଏହାକୁ ବସ୍ତି ଅଞ୍ଚଳରେ ବଣ୍ଟାଯାଇଛି। ଏଭଳି ସ୍ଥିତି ଆଗକୁ ଜଟିଳ ହେବାକୁ ଥିବାରୁ କେବଳ କୋଠଭୋଗ ଓ ବରାଦି ଭୋଗ ଛଡ଼ା ଆଉ ବଳକା ମହାପ୍ରସାଦ ରନ୍ଧନ ବନ୍ଦ ରଖିବାକୁ ନେଇ ସୁଆର ମହାସୁଆର ନିଯୋଗ ଚିନ୍ତା କରୁଛନ୍ତି। ସେପଟେ 5 ତାରିଖର ଲକଡାଉନକୁ 2 ସପ୍ତାହ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ କିଭଳି ମହାପ୍ରସାଦ ବିକ୍ରି ହେବ ସେ ନେଇ ଚିନ୍ତା ଘାରିଛି। ସେପଟେ ଲକଡାଉନରେ ଅନେକ କଟକଣା କୋହଳ ରହିଥିବା ବେଳେ କୋଭିଡ ଗାଇଡଲାଇନରେ ଭକ୍ତଙ୍କୁ ଅବଢ଼ା ନେବାକୁ ସୁଯୋଗ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।